ବଡ଼ ଜଙ୍ଗଲରେ ଗୋଟିଏ ସାହସୀ ଆଉ ସାହାଯ୍ୟକାରୀ ଗୋଟିଏ କୋଇଲି ଗୋଟିଏ ଗଛରେ ଘର କରିକି ରହୁଥିଲା। ଯିଏ ସାହାଯ୍ୟ ପାଇଁ ଡାକେ, କୋଇଲି ତାରି ସାଥିରେ ସାଙ୍ଗେ ସାଙ୍ଗେ ତାକୁ ସାହାଯ୍ୟ କରିବାକୁ ଚାଲିଯାଏ। ଏମିତି ଥରେ କୋଇଲି ତାର ଘର ଆଗରେ ବସିଥାଏ। ସେଠାକୁ ମେନା ଚଢ଼େଇ ଚାଲି ଆସେ।
କୋଇଲି ଭାଇ, କୋଇଲି ଭାଇ, ମୋତେ ଗୋଟିଏ ଶିକାରୀ ଚିଲ ଆହତ କରି ଦେଇଛି।
ମେନା ଚଢ଼େଇ କିଛି ଦାନା ତାର ପିଲାମାନଙ୍କ ପାଇଁ ଧରିଥାଏ। କୋଇଲି ଦେଖେ ମେନା ଚଢ଼େଇର ଡେଣାରୁ ଖାଲି ବ୍ଲଡ ଝରି ପଡୁଛି।
ଆରେ ମେନା ଚଢ଼େଇ, କ'ଣ ହେଲା ତୋର? କ'ଣ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଛୁ? ଆଉ ଆମ ଇଲାକାରେ ସେହି ଚିଲ କେଉଁଠୁ ଆସିଲା?
ମେନା ଚଢ଼େଇ କୁହେ,
କୋଇଲି ଭାଇ, ମୁଁ ସକାଳୁ ସକାଳୁ ଖାଦ୍ୟ ପାଇଁ ଚାଲି ଯାଇଥିଲି। କିଛି ଖାଦ୍ୟ ନେଇ ଆସିଲା ବେଳେ ବଡ଼ ଜଙ୍ଗଲରେ ସେହି ଚିଲ ବସିଥିଲା। ମୋତେ ଆସିବାର ଦେଖି ମୋର ପଛ ପାଖୁ ମୋତେ ଆକ୍ରମଣ କଲା। ମୁଁ ଜୀବନ ବିକଳରେ ସେଠାରୁ ଉଡ଼ିକି ଚାଲି ଆସିଲି। ଏବେ ଏହି ଖାଦ୍ୟ ନିଅ, ମୋର ପିଲାମାନେ ମୋତେ ଅପେକ୍ଷା କରିଥିବେ। କୋଇଲି ଭାଇ, ନିଅ ଏହି ଖାଦ୍ୟ, ଆଗ ମୋରି ପିଲାମାନଙ୍କୁ ଦେଇକି ଆସିବ। ତାହାପରେ କୋଇଲି ସେହି ଖାଦ୍ୟ ଧରି ମେନା ଚଢ଼େଇର ଘର ଆଡ଼କୁ ଚାଲିଯାଏ।
ମେନା ଚଢ଼େଇର ଦୁଇ ପିଲା ବସିଥାନ୍ତି। କୋଇଲି ସେଠାକୁ ଚାଲିଯାଏ।
ଆରେ ପିଲାମାନେ, ତମ ମା ଏହି ଖାଦ୍ୟ ପଠାଇଛନ୍ତି, ନିଅ ଏହି ଖାଦ୍ୟ ଖାଇଦିଅ। ମୁଁ ଏବେ ଘରକୁ ଯାଉଛି।
ମେନା ଚଢ଼େଇର ପିଲା କୁହେ,
ଅଙ୍କଲ, ରହିଯାଅ ସେଠି। ଏବେ କୁହ, ତମେ ଆମ ପାଇଁ ଖାଦ୍ୟ କଣ ପାଇଁ ଆଣିଲ? ଆଉ ଆମ ମା ଆମ ପାଖକୁ ଖାଦ୍ୟ ଆଣିଲେନି କଣ ପାଇଁ? ଆମ ମା କୁଆଡ଼େ ଗଲେ? ତମେ ଅଙ୍କଲ ଆମକୁ କୁହ, ନହେଲେ ଆମେ ଖାଦ୍ୟ ଖାଇବୁ ନାହିଁ।
କୋଇଲି କୁହେ,
ଆରେ ପିଲାମାନେ, ସେମିତି କିଛି ନୁହେଁ। ଆମେ ଦୁଇ ଜଣ ଖାଦ୍ୟ ପାଇଁ ଯାଇଥିଲୁ। ମୋତେ ମେନା ଚଢ଼େଇ କହିଲା, ଏହି ଖାଦ୍ୟ ନିଅ, ମୋର ପିଲାମାନଙ୍କୁ ଦେଇଦେବ। ମୁଁ ଅନ୍ୟ ଆଡ଼େ ଯାଉଛି, ଆଉ କିଛି ଖାଦ୍ୟ ନେଇକି ମୋରି ପିଲାମାନଙ୍କ ପାଖକୁ ଯିବି। ପିଲାମାନେ, ତମେ ଖାଦ୍ୟ ଖାଇଦିଅ, ତମ ମା ତମମାନଙ୍କ ପାଖକୁ କିଛି ସମୟ ଭିତରେ ଚାଲି ଆସିବେ।
ଏମିତି କହି କୋଇଲି ସେଠାରୁ ଉଡ଼ିକି ଚାଲିଯାଏ। ଜଙ୍ଗଲରୁ ମଧ୍ୟ କିଛି ଔଷଧପତ୍ର ଧରେ ମେନା ଚଢ଼େଇ ପାଇଁ। ଯାଇ ମେନା ଚଢ଼େଇ ପାଖେ ପହଞ୍ଚେ ଆଉ ତାକୁ ଔଷଧପତ୍ର ଲଗାଇ ଦିଏ।
ଆରେ ମେନା ଚଢ଼େଇ, ତୋର ପିଲାମାନେ ମୋତେ ଏତେ କଥା ପଚାରି ମୁଣ୍ଡ ବାଇଆ କରିଦେଲେ। ଆମ ମା କୁଆଡ଼େ ଗଲେ ବୋଲି ମୋତେ ଖାଲି ପଚାରି ବୁଲିଲେ। ତୁ ଏବେ ଏଠାରେ କିଛି ସମୟ ରେଷ୍ଟ ନେ। ତୋତେ ଟିକେ ଭଲ ଲାଗିଲେ ତୁ ତୋର ପିଲାମାନଙ୍କ ପାଖକୁ ଯିବୁ।
ମେନା ଚଢ଼େଇ ସେଠାରେ କିଛି ସମୟ ବିଶ୍ରାମ ନିଏ। ତାହାପରେ ତାକୁ ଭଲ ଲାଗେ। ମେନା ଚଢ଼େଇ ତାର ଘରକୁ ଉଡ଼ିକି ଚାଲିଯାଏ। କୋଇଲି ଏମିତି ସମସ୍ତଙ୍କୁ ସାହାଯ୍ୟ କରେ। ଥରେ କୋଇଲି ଜଙ୍ଗଲରେ ବୁଲୁଥାଏ। ଆଉ ଗୋଟେ କୋଇଲି ମଧ୍ୟ ସେମିତି ଆହତ ପାଇ ତଳେ ପଡ଼ିଥାଏ। କୋଇଲି ସେଠାକୁ ଯାଇ ତାକୁ ମଧ୍ୟ କିଛି ଔଷଧପତ୍ର ଲଗାଇ ଦିଏ। ତାହାପରେ ତାକୁ ଧରି ତାର ଘରକୁ ଚାଲିଯାଏ। ଆହତ ପାଇଥିବା କୋଇଲି ଟିକେ ଭଲ ହୁଏ।
ତମେ ଆଜି ମୋର ଜୀବନ ବଞ୍ଚାଇଲ। ମୁଁ ଯଦି ଆଉ କିଛି ସମୟ ସେଠାରେ ପଡ଼ିଥାନ୍ତି, ତାହେଲେ ମୁଁ ଆଜି ଆଉ ନଥାନ୍ତି।
କୋଇଲି ପଚାରେ,
ତମର ଏମିତି ଅବସ୍ଥା କେମିତି ହେଲା? କିଏ ତମକୁ ଆକ୍ରମଣ କଲା?
ହଠାତ୍ ଗୋଟିଏ ଚିଲ ଆସି ମୋତେ ପଛ ପାଖୁ ଆକ୍ରମଣ କଲା। ଚିଲର ଗୋଡ଼ ନଖ ମୋର ଦେହରେ ପଶିଗଲା। ମୁଁ ଆଉ ଆଗକୁ କୁଆଡ଼େ ଯାଇପାରିଲି ନାହିଁ, ସେଇଠି ତଳେ ପଡ଼ିଗଲି।
କୋଇଲି କୁହେ,
ଆରେ, ସେଇ ଦୁଷ୍ଟ ଚିଲ ଆମ ଜଙ୍ଗଲକୁ କେଉଁଠୁ ଆସିଛି ଆଉ କାହା ପାଇଁ ଆସୁଛି, ମୁଁ କିଛି ଜାଣିପାରୁନି। ସେ ସମସ୍ତଙ୍କୁ ଆକ୍ରମଣ କରୁଛି।
କୋଇଲି ଦୁଇ ଜଣ ସାଙ୍ଗରେ ଏକାଠି ରୁହନ୍ତି। ଏମିତି କିଛି ଦିନ ବିତିଯାଏ। କିଛି ଦିନ ପରେ କୋଇଲିର ସ୍ତ୍ରୀ ଗୋଟିଏ ଅଣ୍ଡା ଦିଏ। ଦୁଇ କୋଇଲି ପୁରା ଖୁସି ଥାଆନ୍ତି। ଏମିତି ଆଉ କିଛି ଦିନ ବିତିଯାଏ। କୋଇଲିମାନଙ୍କର ଗୋଟିଏ ଛୋଟ ପିଲା ସେହି ଅଣ୍ଡାରୁ ବାହାରେ। ଦୁଇ କୋଇଲି ପୁରା ଖୁସି ଥାଆନ୍ତି। ସେଠାକୁ ଚିଙ୍କି ଚଢ଼େଇ ଚାଲି ଆସେ।
ଆରେ କୋଇଲି ଭାଇ, ମୋର ପୁଅର ଦେହ ବହୁତ ଅସୁସ୍ଥ। ମୁଁ ଡାକ୍ତର ଗୁଲୁଙ୍କ ଘର ଦେଖିନି। ତମେ ଟିକେ ମୋରି ସାଥିରେ ଚାଲ, ମୋତେ ତାଙ୍କ ଘର ଦେଖାଇଦେବ।
କୋଇଲି ଚିଙ୍କି ଚଢ଼େଇ ସହିତ ଯିବା ପାଇଁ ବାହାରେ। ତାହାପରେ କୋଇଲିର ସ୍ତ୍ରୀ ଚିଙ୍କି ଚଢ଼େଇକୁ କୁହେ,
ଆଲୋ ଏ ଚିଙ୍କି ଚଢ଼େଇ, ତତେ ଆଉ କେହି ମିଳିଲେନି ପଚାରିବା ପାଇଁ? ତୁ ସିଧା ମୋରି ସ୍ୱାମୀ ପାଖକୁ ଚାଲି ଆସିଛୁ। ତୁ ଆଉ ଯାହାକୁ ମଧ୍ୟ ପଚାରିଥିଲେ ଡାକ୍ତର ଗୁଲୁର ଘର କହିଦେଇଥାନ୍ତେ। ଦେଖୁଛୁ, ଏବେ ଆମର ଗୋଟିଏ ଛୋଟ ପିଲା ହେଲାଣି। ସେ ଏବେ ଆମ ପିଲାଙ୍କୁ ଆଉ ମୋତେ ସମୟ ଦେବେ। ତମମାନଙ୍କୁ ଯେତିକି ସାହାଯ୍ୟ କରିବା କଥା କରିସାରିଲେଣି, ଏବେ ଆଉ ନାହିଁ। ତୁ ଏବେ ଏଠାରୁ ଯାଇପାରୁ। ଚିଙ୍କି ଚଢ଼େଇ ଟିକେ ମନ ଦୁଃଖ କଲା।
ତାହାପରେ କୋଇଲିକୁ କହିଲା,
ଆରେ, ତମେ ରାଗ ନାହିଁ। ଆମ କୋଇଲି ଭାଇ ଆମକୁ ସବୁବେଳେ ସାହାଯ୍ୟ କରି ଆସୁଥିଲେ, ସେଥିପାଇଁ ମୁଁ ଚାଲି ଆସିଲି। ମୋର ଭୁଲ ହୋଇଗଲା। ମୁଁ ଜାଣିପାରିଲିନି ତମ ସ୍ତ୍ରୀ ଆଉ ତମ ପିଲା ତମ ପାଖରେ ଅଛନ୍ତି ବୋଲି। କୋଇଲି ଭାଇ, ତମେ ଘରେ ଥାଅ, ମୁଁ ଯାଉଛି ଆଉ କାହାକୁ ଡାକି ଡାକ୍ତର ପାଖକୁ ଯିବି।
ଚିଙ୍କି ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଯାଏ। କୋଇଲି ମଧ୍ୟ ମନ ଦୁଃଖ କରେ। କୋଇଲି ବା ଆଉ କ'ଣ କରିପାରିବ? ସବୁଦିନ କୋଇଲି ପାଖକୁ ଅନ୍ୟ ପକ୍ଷୀମାନେ ସାହାଯ୍ୟ ମାଗି ଆସନ୍ତି, ଆଉ କୋଇଲିର ସ୍ତ୍ରୀ ସମସ୍ତଙ୍କୁ ମନା କରିଦିଏ ସାହାଯ୍ୟ ପାଇଁ। ଏମିତି ସବୁ ପକ୍ଷୀମାନେ କୋଇଲି ପାଖକୁ ସାହାଯ୍ୟ ମାଗି ଆସିବା ବନ୍ଦ କରିଦେଲେ। ଏମିତି ବହୁତ ଦିନ ବିତିଯାଏ। ଥରେ କୋଇଲି ଜଙ୍ଗଲକୁ ଖାଦ୍ୟ ପାଇଁ ଯାଉଥାଏ। ପଛ ପାଖୁ ଆସି ଚିଲ କୋଇଲିକୁ ଆକ୍ରମଣ କରେ। କୋଇଲି ତଳେ ପଡ଼ିଯାଏ।
ଆରେ ଏ କୋଇଲି, ତୁ ସେଦିନ କଥା ଭାବ। ତୁ ମୋର ସବୁ ଖାଇବାକୁ ନେଇ ଭଲ କରିଦେଉଛୁ, ଆଉ ମୋତେ ଉପାସ ରହିବାକୁ ପଡୁଛି। ତୁ ଆଜି ମୋରି ପେଟକୁ ଯିବୁ। ତୁ ଯେମିତି ଆଉ କାହାକୁ ସାହାଯ୍ୟ କରିପାରିବୁ ନାହିଁ।
ତାହାପରେ କୋଇଲି କୁହେ,
ଆରେ ଏ ଦୁଷ୍ଟ ଚିଲ, ତାହେଲେ ତୁ ଆମ ଜଙ୍ଗଲରେ ସମସ୍ତଙ୍କୁ ଆକ୍ରମଣ କରୁଛୁ, କିନ୍ତୁ ମୋତେ ଛାଡ଼ିଦେ। ମୋର ପିଲା ଆଉ ମୋର ସ୍ତ୍ରୀ ପାଇଁ ମୁଁ ଖାଦ୍ୟ ଦେଇ ଆସେ, ତାହାପରେ ତୁ ମୋତେ ଖାଇବୁ।
ଚିଲ କୁହେ,
ଆରେ, ତୋର ଘରେ ତୋର ପିଲା ଆଉ ତୋର ସ୍ତ୍ରୀ ଅଛନ୍ତି? ହଉ, ତୁ ଏଠି ପଡ଼ିଥା, ମୁଁ ଯାଏ ତୋର ପିଲା ତୋର ସ୍ତ୍ରୀକୁ ଆଗ ଖାଇକି ଆସେ, ତାହାପରେ ତୋତେ ଖାଇବି। ତୁ କଣ ଭାବିଛୁ ତୁ ସେମାନଙ୍କୁ ଯାଇ ଆଜି ବଞ୍ଚାଇ ପାରିବୁ? ତୋତେ ମୁଁ ଏତେ ଜୋରରେ ଆଘାତ ଦେଇଛି ଯେ ତୁ ଏଠାରୁ ହଲି ପାରିବୁ ନାହିଁ।
ଚିଲ ସେଠାରୁ ଉଡ଼ିକି ଚାଲିଯାଏ ତାର ସ୍ତ୍ରୀ ଆଉ ପିଲା ପାଖକୁ। ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଖାଇବାକୁ ଗଲାବେଳେ ତାଙ୍କ ଜଙ୍ଗଲର ସବୁ ପକ୍ଷୀ ଚିଲର ଆଗକୁ ଚାଲି ଆସନ୍ତି। ଚିଲ ମନେ ମନେ କୁହେ, ଆରେ, ଗୋଟିଏ କୋଇଲି ପାଇଁ ଜଙ୍ଗଲର ସବୁ ପକ୍ଷୀ ଚାଲି ଆସିଲେ। ସବୁ ପକ୍ଷୀମାନେ ଚିଲକୁ ମାରନ୍ତି। ଚିଲ ମନେ ମନେ ଭାବେ, ଆରେ, ସବୁ ପକ୍ଷୀମାନେ ଆଜି ଏଠାରେ ଏକଜୁଟ ଅଛନ୍ତି, ମୁଁ ଏଠାରୁ ଚାଲିଯିବାଟା ଭଲ ହେବ। ତାହାପରେ ଚିଲ ସେଠାରୁ ଚାଲିଯାଏ। କିଛି ସମୟ ପରେ କୋଇଲି ମଧ୍ୟ ସେଠାକୁ ଚାଲି ଆସେ। କୋଇଲିର ସ୍ତ୍ରୀ ଜାଣିପାରେ କି ଆମେ ସାହାଯ୍ୟ କଲେ ଆମ ପାଖକୁ ସାହାଯ୍ୟ କରିବା ପାଇଁ ଅନେକ ଚାଲି ଆସନ୍ତି। କୋଇଲି ସବୁ ପକ୍ଷୀମାନଙ୍କୁ ଭୁଲ ମାଗେ।
ଆରେ ସବୁ ଭାଇ ଭଉଣୀମାନେ, ମୋତେ ତମେମାନେ କ୍ଷମା କରିଦିଅ। ତମେମାନେ ଆଜି ମୋର ଆଉ ମୋର ପିଲାର ଜୀବନ ବଞ୍ଚାଇଛ। ମୋର ସ୍ୱାମୀ ଏଥର ତମ ସମସ୍ତଙ୍କୁ ଯାଇ ସାହାଯ୍ୟ କରିବେ। ମୁଁ ତାଙ୍କୁ ଅଟକାଇବି ନାହିଁ। ସବୁ ପକ୍ଷୀମାନେ ଖୁସି ହୁଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି।
କୋଇଲି ସହିତ ତାର ସ୍ତ୍ରୀ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାଲିଯାଏ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।